ଏସଏଚଜି ଗ୍ରୁପ ବାଲା ରୋଷେଇ ନେବେ, ଏ ଦାୟିତ୍ୱ ନେବେ, ସେତେବେଳେ ଏମାନଙ୍କୁ ତ ମୁଣ୍ଡରେ ଚଢିଗଲା, ତାଙ୍କର ଇନକମ୍ ବନ୍ଦ ହେଇଗଲା। ତାଙ୍କେ ଚାକିରି କରୁଛି ନା ଇନକମ୍ କରିବା ପାଇଁ ଆସିଛି ସ୍କୁଲରେ? ବର୍ଷ ହେଲା ଏଇ ସ୍କୁଲରେ ଆମେ ରୋଷେଇ କରୁଛୁ। ଆଗରେ ଗୁରୁ ସାର୍ ଥିଲା, ଗୁରୁ ସାର୍ ଥିଲେ ମିଶା ପିଲାମାନେ ଭଲ ପଢୁଥିଲା। ତାପରେ ବର୍ମନ ସାର୍ ଥିଲା, ସେ ମିଶା ଭଲ ପିଲାମାନଙ୍କୁ ପଢଉଥିଲେ, କାମ ଦାମ ମିଶା ଭଲ କରୁଥିଲେ। ଏ ଗାଁର ଲୋକ ଏକା ମିଶିକି ସବୁ ତାକୁ ବଦନାମ କରିକି ବାହାର କରିଦେଇଛି। ତାପରେ ଆସିଲେ ଏ ସାର୍, ଏ ସାର୍ ନାଇଁ, ଏ ସାର୍ 2 ବର୍ଷ ପରେ କି ଗୋଟେ ବର୍ଷ ପରେ ଆସିଛି। ଶରତ ସାର୍ ସାମନ୍ତ ଗୋଟେ ଜଣେ ସାର୍ ଅଛି, ସେ ଆସିଲେ ସ୍କୁଲରେ। ସେ ଆସିଲାଠୁ ତ ପିଲା ନାହିଁ କି ପାଠ ନାହିଁ। ପିଲାମାନଙ୍କୁ ଜବରଦସ୍ତି ଗୋଟେ ବର୍ଷ ପିଲା ବାହାର କରିଦେଇଛି, ଗୋଟେ 15-20ଟା, ତାଙ୍କେ ରହିବେ ନାହିଁ, ପିଲା କମ କରିଦେଇଛି। ଯେତେବେଳେ ତାଙ୍କେ ଶୁଣିଲେ ସେ ଯୋଉ ଗୁରୁ ବାଲା ମାନେ ରୋଷେଇ ମାନେ ସବୁ ଦାୟିତ୍ୱ ନେବେ, ସେତେବେଳେ ତ ଲାଗିଛି ପାଠ ନାହିଁ କିଛି ନାହିଁ, ଏମିତି କଲେ ପିଲାମାନଙ୍କୁ ପାଠ ହବ ନାହିଁ, ସବୁବେଳେ ସେମାନଙ୍କୁ ବାହାର କରୁଛି। ଏବେ ଆମେ 7 ମାସ ହେଲା ଆମେ ରୋଷେଇ କରୁଛୁ। 7 ମାସ ପଇସା ମାଗିଲେ ଆଜି ନାହିଁ କାଲି ନାହିଁ, ଆମେ ବାକି କରିକୁ କରିବୁ। ସେ ପଇସାକୁ ନେଇକି ସେ ସାର୍ ମାନଙ୍କୁ ଏ ସାର୍ ମାନେ ଦେବା ପାଇଁ ଚାହିଁଲେ ସେ ସାମନ୍ତରାୟ ସାର୍ ଏକା ନାଇଁ କରିବ ସବୁବେଳେ। ଏବେ ମାଗିଲେ କହିଲେ ଆମକୁ ସମୟ ନାହିଁ। ଗଲା ମାସର 5 ତାରିଖରେ ପଇସା ଆସିଛି, ଆଉ ପାଠ ତ ବିଲକୁଲ ନାହିଁ ଆମର ସ୍କୁଲରେ। ଯେତେବେଳେ ଏସଏଚଜି ଗ୍ରୁପ ବାଲା ରୋଷେଇ ନେବେ, ଏ ଦାୟିତ୍ୱ ନେବେ, ସେତେବେଳେ ଏମାନଙ୍କୁ ତ ମୁଣ୍ଡରେ ଚଢିଗଲା, ତାଙ୍କର ଇନକମ୍ ବନ୍ଦ ହେଇଗଲା। ତାଙ୍କେ ଚାକିରି କରୁଛି ନା ଇନକମ୍ କରିବା ପାଇଁ ଆସିଛି ସ୍କୁଲରେ? যখন তখন বলে କୋଉଠି ଯିବ ଯାଆନ୍ତୁ, ଆମେ ପଇସା ଦେବୁ ନାହିଁ। 3-4 ଦିନ আগের କଥା ଏଇଟା, 3-4 ଦିନ আগର କଥା ଏଇଟା।
କେତେ ମାସ ହେଲା ପଇସା?
ଏବେ 6 ମାସ ହେଇକି 7 ମାସ ଚାଲିଛି। ଏ ମାସଟା ଛାଡ, 6 ମାସର ପଇସା ଆସିଛି।
ପିଲା କେତେ ଜଣ ଅଛନ୍ତି?
ପିଲା 210 ଥିଲା। ଏବେ ବର୍ତ୍ତମାନ ଏ ମାସର ମୁଁ ଜାଣି ନାହିଁ କେତେ ପିଲା ଅଛି। ଆମେ ଗୁରୁ ବେଲା ଚଳଉଛୁ ସବୁ, 5-7 ମାସ ବାକି କରିକି ଆମେ ସବୁ କରୁଛୁ। ହେଲେ ମାଗିଲେ ସବୁବେଳେ ମତେ ହଇରାଣ ତ କରୁଛି ଏମାନେ। ଆଉ 15 ବର୍ଷ ହଇରାଣ, ଆଜି ନାହିଁ କାଲି ନାହିଁ, ଆମକୁ ଦେବାର ଅଛି ହେଲେ ମିଶା ଦଉଛି। କୋଉ ଅଫିସର ପାଖରେ ଗଲେ ତ କହୁଛି ତାଙ୍କ ସାଙ୍ଗରେ ମିଶିକି କର, ମିଶିକି କଲେ ମିଶା ସେମାନେ ଶୁଣୁନାହିଁ, ସେମିତି ଏକା ହଇରାଣ କରୁଛି ମତେ।